ପୁଣି ଝରକା ତାଡି କାଣ୍ଡଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଲୁଟିନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାଣ୍ଡଗା ଶାଖାରୁ ଲୁଟ୍। ପଛପଟ ଝରକା ତାଡି ବ୍ୟାଙ୍କରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସଠିକ୍ ଜଣାପଡ଼ିନଥିବା ବେଳେ ସିଙ୍ଗଲା ଥାନା ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଲଗାତାର ଭାବେ ସିଙ୍ଗଲା ଥାନା ଅଞ୍ଚଳରେ ବାରମ୍ବାର ଚୋରି, ଲୁଟପାଟ, ଏଟିଏମ୍ ଲୁଟ୍ ହେଉଥିବା ବେଳେ ପୁଣି ସିରିଜ୍ ଅନୁଯାୟୀ ବ୍ୟାଙ୍କ ଲୁଟ୍ ପୋଲିସର ଦକ୍ଷତାକୁ ନେଇ ସାଧାରଣରେ ଉଠୁଛି ବଡ଼ ପ୍ରଶ୍ନବାଚୀ। ସିଙ୍ଗଲା ଥାନା ନୁହେଁ, ବସ୍ତା ଅଞ୍ଚଳର ସକ୍ରିୟ ହୋଇଉଠିଛନ୍ତି ବ୍ୟାଙ୍କ ଲୁଟେରା। ନିକଟରେ ଦିନ ଦ୍ୱିପହରରେ ମାରଣାସ୍ତ୍ର ଦେଖାଇ ବରୁଣଗଡ଼ିଆ ବ୍ୟାଙ୍କ ଅଫ୍ ବରୋଦା ଶାଖା ଏବଂ ଶ୍ରୀରାମପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ମୁକୁଳିଶି ଷ୍ଟେଟ୍ ବ୍ୟାଙ୍କ ଲୁଟ୍ ସହିତ ଅନେକ ଏଟିଏମ୍ ଲୁଟି ନେଇଛନ୍ତି ଲୁଟେରା। ପୋଲିସର ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ହେଉଥିଲେ ବି ଲୁଟେରାମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି, ଯାହାକି ପୋଲିସର ପାରିବା ପଣିଆ ଏବଂ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।